ନମ୍ବର ୱାନ୍ରୁ ଦଳରେ ସ୍ଥାନ ପାଇବାକୁ ସଂଘର୍ଷ। ରନ୍ ବାହାରୁ ନଥିଲା, ହାତରୁ କ୍ୟାପ୍ଟେନସିପ୍ ବି ଗଲା। ନା ଫର୍ମ ନା ଫିଟନେସ୍, ଭରସା ସହ ଭାଙ୍ଗିଥିଲା ମନୋବଳ। କିନ୍ତୁ ତାଙ୍କର କମ୍ବ୍ୟାକ୍ ଲେଖିଦେଇଗଲା ଅଲଗା କାହାଣୀ। ସେ ଫେରିଥିଲେ ଏକ ନୂଆ ଆଶା, ନୂଆ ହୋସ୍ ନେଇ। ଓଡ଼ିଆରେ କଥା ଅଛି, ଆଜି ଯେ ରାଜସିଂହାସନେ କାଲି ସେ ଫକୀର। ସମୟ ବଡ଼ ବଳବାନ। ସମୟ ଆଗରେ କି ରାଜା କି ଫକୀର, ସବୁ ସମାନ। କ୍ରିକେଟର କିଙ୍ଗ କୁହାଯାଉଥିବା ବିରାଟ କୋହଲି ମଧ୍ୟ ସେ ସମୟ ଦେଖିଥିଲେ। ଦିନେ ପୁରା ବିଶ୍ୱରେ ରାଜୁତି କରୁଥିବା କୋହଲି ମଧ୍ୟ ନିଜର ଡାଉନଫଲ୍ ଦେଖିଥିଲେ। ଦୀର୍ଘ 2.5 ବର୍ଷ ଧରି ତାଙ୍କର ବ୍ୟାଟ୍ ଶତକ ଶୂନ୍ୟ ରହିଥିଲା। ମାନସିକ ଭାବେ ଦୁର୍ବଳ ଥିବା କଥା ସେ ନିଜେ ସ୍ୱୀକାର କରିଥିଲେ। 2019 ପୂର୍ବରୁ ସମସ୍ତ ଫର୍ମାଟରେ ନମ୍ବର ୱାନ୍, 2021 ସୁଦ୍ଧା ଟପ୍ 10ରୁ ବାହାର। ଦଳରେ ସିଲେକ୍ସନକୁ ନେଇ ଉଠିଥିଲା ପ୍ରଶ୍ନ। ଲସିତ ମାଲିଙ୍ଗା, ମିଚେଲ ଷ୍ଟାର୍କଙ୍କ ଧୁଲାଇ କରୁଥିବା ବିରାଟଙ୍କୁ ନବାଗତ ବୋଲର ଆଉ ଭୟ କରୁନଥିଲେ। ତାଙ୍କର ଯୁଗ ସରିସାରିଛି ବୋଲି କ୍ରିକେଟ ପଣ୍ଡିତମାନେ ମତ ଦେଉଥିଲେ। ଖୋଜା ଚାଲିଥିଲା ବିରାଟଙ୍କ ରିପ୍ଲେସମେଣ୍ଟ। ଟି-20 ଓ ଆଇପିଏଲ୍ର ଅଧିନାୟକ ପଦ ଛାଡ଼ି ଦେଇଥିଲେ। ପରେ ପରେ ବିସିସିଆଇ ଦିନିକିଆର ଅଧିନାୟକ ପଦ ଛଡ଼ାଇ ନେଇଥିଲା। ମାନସିକ ଭାବେ ଦୁର୍ବଳ ଥିବା କୋହଲି ଟେଷ୍ଟ ଅଧିନାୟକ ପଦରୁ ମଧ୍ୟ ଇସ୍ତଫା ଦେଇ ଦେଇଥିଲେ। ଭାରତ ତଥା ବିଶ୍ୱ କ୍ରିକେଟ ପାଇଁ ସେ ଏକ ନନ୍ ପରଫର୍ମିଂ ଆସେଟ୍ ଭାବରେ ରହିଯାଇଥିଲେ। କିନ୍ତୁ ମାମ୍ବା ମେଣ୍ଟାଲିଟି ବିରାଟ କୋହଲି ହାର ମାନିନଥିଲେ। ମନ ସ୍ଥିର କରି ସଂଘର୍ଷ କରିଥିଲେ। ଏହାପରେ ତାଙ୍କର କମ୍ବ୍ୟାକ୍ ଦେଖିଥିଲା ପୁରା ବିଶ୍ୱ। 2022 ଏସିଆ କପ୍ରେ ବିରାଟଙ୍କ ଦମଦାର ପ୍ରଦର୍ଶନ ଦେଖିଥିଲା ପୁରା ଦେଶ। 8 ସେପ୍ଟେମ୍ବର 2022 ଆଫଗାନିସ୍ତାନ ବିପକ୍ଷରେ ନିଜର 71ତମ ଶତକ ହାସଲ କରିଥିଲେ ବିରାଟ। ଏହା ସହ ବ୍ୟକ୍ତିଗତ ଭାବେ ଟି-20ରେ ନିଜର ସର୍ବୋଚ୍ଚ ସ୍କୋର କରିଥିଲେ କୋହଲି। ଆଉ ପଛକୁ ଫେରି ଚାହିଁନଥିଲେ କିଙ୍ଗ। ଏସିଆ କପ୍ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟି-20ରେ 92 ହାରରେ ରନ୍ ସ୍କୋର କରିଛନ୍ତି ବିରାଟ। ଟି-20 ବିଶ୍ୱକପ୍ରେ ଭାରତର ସର୍ବୋଚ୍ଚ ରନ୍ ସ୍କୋରର ହୋଇଥିଲେ କୋହଲି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଦେଖିବା ଯୋଗ୍ୟ ରହିଥିଲା। କ'ଣ ପାଇଁ ବିରାଟଙ୍କୁ ବଡ଼ ମ୍ୟାଚ୍ର ଖେଳାଳି କୁହାଯାଏ, ତାହା ସେ ସେହି ମ୍ୟାଚ୍ରେ ପ୍ରମାଣିତ କରିଦେଇଥିଲେ। ହାରୁଥିବା ମ୍ୟାଚ୍କୁ ଜିତାଇ ପୁରା ଦେଶବାସୀଙ୍କ ହୃଦୟରେ ଘର କରିନେଇଥିଲେ ବିରାଟ। ଦୀର୍ଘ 2 ବର୍ଷ ପରେ ନିଜର 71ତମ ଶତକ ହାସଲ କରିଥିବା ବିରାଟଙ୍କୁ 72ତମ ଶତକ ପାଇଁ ଅଧିକ ଅପେକ୍ଷା କରିବାକୁ ପଡ଼ିନଥିଲା। 10 ଡିସେମ୍ବର 2022ରେ ସେ ଦିନିକିଆର ଶତକ ହାସଲ କରିଥିଲେ। ଡିସେମ୍ବର ପରଠାରୁ ଦିନିକିଆରେ ସେ ମୋଟ ଉପରେ ତିନୋଟି ଶତକ ହାସଲ କରିସାରିଲେଣି। ଏହାପରେ ମଧ୍ୟ ରେଡ୍ ବଲ୍ କ୍ରିକେଟରେ ତାଙ୍କର ବ୍ୟାଟ୍ ଶାନ୍ତ ରହିଥିଲା। ଟେଷ୍ଟରେ ବାରମ୍ବାର ବିଫଳ ହେଉଥିଲେ ବିରାଟ। କିନ୍ତୁ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ମ୍ୟାଚ୍ର ପ୍ରଥମ ପାଳିରେ 186 ରନ୍ର ମାରାଥନ ପାଳି ଖେଳିଥିଲେ ବିରାଟ। ଏହା ସହ ସେ man of the match award ମଧ୍ୟ ଜିତି ନେଇଥିଲେ। ଭାରତ ତରଫରୁ ସର୍ବାଧିକ ସ୍କୋରର ହୋଇଥିଲେ ବିରାଟ କୋହଲି। ଏସିଆ କପ୍ରୁ ବର୍ଡର ଗାଭାସ୍କର ଟ୍ରଫି ମାତ୍ର 7 ମାସ ମଧ୍ୟରେ ପାଞ୍ଚଟି ଶତକ ହାସଲ କରିସାରିଛନ୍ତି କୋହଲି।